ଘୁଷୁରୀକୁ ଜୀଅନ୍ତା ଖାଇବା ଘଟଣାରେ ଆକ୍ସନ୍ ହୋଇଛି। ଗଞ୍ଜାମ ହିଞ୍ଜିଳି ଥାନା ରାଳବ ଗାଁରେ ଷ୍ଟେଜ୍ ଉପରେ ଘୁଷୁରୀକୁ ଜୀଅନ୍ତା ଖାଇବା ଘଟଣାରେ ଜଣେ ବ୍ୟକ୍ତିଙ୍କୁ ବାନ୍ଧିଛି ପୋଲିସ। ଖଲିକୋଟ ଅଞ୍ଚଳର ବିମ୍ବାଧର ଗୌଡ଼କୁ ଗିରଫ କରିଛି ପୋଲିସ। ନାଟକ ପାଇଁ ଘୁଷୁରୀ ଯୋଗାଇଥିଲେ ବିମ୍ବାଧର। ଏ ଘଟଣାରେ ବନ ବିଭାଗ ବି ମାମଲା ରୁଜୁ କରିଛି। ତେବେ ଏତେ ବଡ଼ ଘଟଣା ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ପୋଲିସ ସିନା ଚେତିଲା, ହେଲେ ଏବେ ବି ନାଟକ ଆୟୋଜନ କରିଥିବା କମିଟି ଏବଂ ଯିଏ ଘୁଷୁରୀ ଖାଇଲା ତାକୁ ଚିହ୍ନଟ କରାଯାଇପାରିନି। କେବଳ ଘୁଷୁରୀ ଯୋଗାଇଥିବା ବ୍ୟକ୍ତିଙ୍କୁ ଗିରଫ କରି ଚୁପ୍ ବସିଯାଇଛି ପୋଲିସ। ଅନଲାଇନରେ ଆସ୍କାର ପ୍ରତିନିଧି ଆମର ମନୋଜ ମୁନି ରହୁଛନ୍ତି। ମନୋଜ, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ ଆକ୍ସନ କଣ କେବଳ ଯିଏ ଘୁଷୁରୀ ଯୋଗେଇଥିଲା ତାଙ୍କରି ଉପରେ ହିଁ ସୀମିତ ରହିଯିବ, ନା ଇଏ ପୋଲିସ ଖୋଳତାଡ଼ ବି କରୁଛି ଯେ କିଏ ଘୁଷୁରୀ ଖାଇଥିଲେ ଷ୍ଟେଜ ଉପରେ? ନାଟକର ଛଳନାରେ ଇଏ ପଶୁ ଏବଂ ପଶୁ ପକ୍ଷୀଙ୍କ ଉପରେ ଏଇ ଯୋଉ ବର୍ବରତା ଦେଖିବା ପାଇଁ ମିଳିଥିଲା, କୋଉମାନେ କରିଥିଲେ, କୋଉମାନେ ଏଥିରେ ସମ୍ପୃକ୍ତ ଥିଲେ, କାହାର ଇଏ ମାନସପଟରେ ଏ କଥା ପ୍ରଥମେ ଆସିଥିଲା, କନସେପ୍ଟ କାହାର ଥିଲା ଏବଂ କିଏ ଅଭିନୟ କରିଥିଲେ, ସେମାନଙ୍କୁ ବି କଣ ଖୋଜା ଯାଉଛି କି?
ଦେଖନ୍ତୁ ସୁନନ୍ଦନ, ଗତକାଲି ଯୋଉ ବିଭତ୍ସ ସିନ୍ ଯୋଉ ଦେଖାଯାଉଥିଲା ରାମାୟଣରେ, ଯୋଉ ଘୁଷୁରୀ ମାଂସ ଖାଇବା, ଜୀବନ୍ତ ଘୁଷୁରୀର ମାଂସ ଖାଇବା ଆଉ ସାପ ଖେଳେଇବା, ଏ ଦିଟା ଯାକ କଥାକୁ ନେଇ ଦିନ ତମାମ ଆମର ଓଟିଭିରେ ଯେତେବେଳେ ଖବର ପ୍ରସାରଣ ହଉଥିଲା, ସବୁ ବର୍ଗରୁ ଯେମିତି କି କୁହାଯାଉଛି ପଶୁ ପ୍ରେମୀ, ବୁଦ୍ଧିଜୀବୀ ଓ ବହୁତ ମାନେ କଳାକାର କୁହାଯାଉ କିମ୍ବା ବରିଷ୍ଠ ସମାଜସେବୀ କୁହାଯାଉ, ଏ ସବୁ ବର୍ଗରୁ ଗୋଟେ ଆପତ୍ତି ଅଭିଯୋଗ ଆସିଥିଲା। ସେହି କ୍ରମରେ ବର୍ତ୍ତମାନ ବନ ବିଭାଗ ଓ ପୋଲିସ ମାନେ ସକ୍ରିୟ ହୋଇପଡିଛି। ପୋଲିସ ପକ୍ଷରୁ, ହିଞ୍ଜିଳି ପୋଲିସ ପକ୍ଷରୁ 985/24 ପ୍ରକାର ଏକ ମାମଲା ରୁଜୁ କରାଯାଇକିରି ବିମ୍ବାଧର ଗୌଡ଼କୁ, ଯିଏକି ଚିକିଲି ଅଞ୍ଚଳ, ଯୋଉ ଖଲିକୋଟ ଥାନା ଇଲାକାର ଚିକିଲି ଅଞ୍ଚଳର ବିମ୍ବାଧର ଗୌଡ଼କୁ ଗିରଫ କରିଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ମଧ୍ୟରୁ 178/24 ପ୍ରକାର ଏକ ମାମଲା ରୁଜୁ କରାଯାଇଥିବା ଡିଏଫଓ ସୂଚନା ଦେଇଛନ୍ତି। କେବଳ ଏ ମାନେ ଏ ଯୋଉ କେସ୍ ମାମଲା ଦେଇ ଦେଇକିରି ବର୍ତ୍ତମାନ ସୁଦ୍ଧା ଆ ଉପରେ କଣ ଆକ୍ସନ ହବ, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଦିଗରେ କାହିଁ ଆଖିଦୃଶିଆ ପଦକ୍ଷେପ ଏବେ ମଧ୍ୟ ଜଣା ପଡିନାହିଁ। ଡିଏଫଓଙ୍କର କହିବା ପ୍ରକାରେ ବର୍ତ୍ତମାନ ସରଜମିନ ତନାଘନା ଆରମ୍ଭ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ନିଜ ଆଡୁ ଏକ ମାମଲା ଦର୍ଜ କରାଯାଇଛି। ତ
ନାଇଁ, ଇଏ ତ ଗୋଟେ ଏତେ ବଡ ଘଟଣା ଘଟିଲା ଏବଂ ପୋଲିସ ପାଇଁ ତ ଜଣକୁ ଖୋଜିବା, ଯିଏକି ସର୍ବସାଧାରଣରେ ଅଭିନୟ କରୁଥିଲେ ବା ଏଇ ଯୋଉ ନାଟକ ମଞ୍ଚସ୍ଥ କରାଯାଉଥିଲା, ଜଣକୁ ଖୋଜିବା ବା ଯୋଉମାନେ ସେଥିରେ ଅଭିନୟ କରିଥିଲେ, ଯୋଉ ତିନି ଚାରି ଜଣ ଥିଲେ ଅଭିନୟ କରିଥିଲେ, ସେମାନଙ୍କୁ ଖୋଜିବା କିଛି ଗୋଟେ ବଡ କଥା ନୁହେଁ। ଏ ବାବଦରେ ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କଣ ମନୋଜ?
ପୋଲିସ ବର୍ତ୍ତମାନ ଏ ମାମଲା ରୁଜୁ କଲା ପରେ ଚିକିଲି ଅଞ୍ଚଳରୁ ଜଣଙ୍କୁ ଗିରଫ କରିଥିବେ। ତେବେ ଏ ଯୋଉ ଘୁଷୁରୀ ଚାଲାଣ କରିବା କଥା, କିନ୍ତୁ କଳାକାର କିଏ ଆଉ କଳାକାର ଖାଉଥିଲା କିଏ, ସାପ ଧରିକିରି ଖେଳଉଥିଲା କିଏ, ବର୍ତ୍ତମାନ କମିଟି ରାଳବ ଗ୍ରାମର ଗୋଟେ ଯାତ୍ରା କମିଟିର ଗୋଟେ କିଛି ଲୋକଙ୍କୁ ନେଇକିରି ବର୍ତ୍ତମାନ ପଚରା ଉଚରା ଚାଲିଛି। ଯୋଉଠୁ ଆସିଥିଲା, ଯୋଉ ଖଲିକୋଟ ଅଞ୍ଚଳରୁ ଯୋଉ ନାଟକ ଆସିଥିଲା, ସେଇଠିରେ ମଧ୍ୟ ମ୍ୟାନେଜର ଏମାନଙ୍କ ସହିତ ଆଲୋଚନା କରାଯାଉଛି। ବର୍ତ୍ତମାନ ସାପକୁ ଅଣାଯିବାକୁ ପାଇଁ ଗୋଟେ ହଉଛି, ଗୋଟେ ସାପ ପୁଣି ପୋଲିସ ଉଦ୍ଧାର କରିପାରିଛି, ଆଉ ଗୋଟେ ସାପ ମଧ୍ୟ, ଦିଟା ସାପ ଖେଳା ହଉଥିଲା ଯୋଉ ପ୍ରଦର୍ଶନ କରାଯାଉଥିଲା, ଆଉ ଗୋଟେ ସାପର ମଧ୍ୟ ଖୋଜ ଖବର ରଖୁଛି ପୋଲିସ। ବର୍ତ୍ତମାନ ଗୋଟେ ଏକ ପ୍ରକାର ଆରମ୍ଭ ହୋଇଛି ଯେ ତଦନ୍ତର ଏ ମାମଲାରେ ଅନ୍ୟ ବହୁତ ଲୋକ ସଂଶ୍ଳିଷ୍ଟ ହେବେ, ଆହୁରି ଗିରଫ ପ୍ରକ୍ରିୟା ମଧ୍ୟ ବଢିବାର ସମ୍ଭାବନା ଯଥେଷ୍ଟ ରହିଛି।
ନାଇଁ, ଇଏ ଏଥିରେ ଇଏ କାହାର କନସେପ୍ଟ ଥିଲା ସେ ବାବଦରେ କିଛି ଜଣା ପଡିଲାଣି କି? ଯେ ନାଟକ ଦଳ ଆସିଥିଲେ ସେମାନେ ପରିବେଷଣ କଲେ ନା ସେମାନଙ୍କୁ କୁହାଯାଇଥିଲା ସେମିତି କିଛି କରିବା ପାଇଁ ପରିବେଷଣ? ଇଏ କାହା ମୁଣ୍ଡରୁ ଏ କଥା ବାହାରିଲା ଯେ ଏମିତି କିଛି ଷ୍ଟେଜ ଉପରେ କରାଯାଇପାରେ?
ଦେଖନ୍ତୁ ସୁନନ୍ଦନ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେତେବେଳେ ପୌରାଣିକ ମାନେ ଯାନିଯାତ୍ରା କଥା ଯେତେବେଳେ ଉଠିବ, ଏଭଳି ନାଟକ ପରିଦର୍ଶନ କରାଯାଉଛି। ମୂଳ କଥା ହେଲା ଯେ ଲୋକଙ୍କୁ ଅଧିକ ଆକର୍ଷିତ କରିବା। ଦ୍ୱିତୀୟ କଥା ହେଲା ଏ ଲୋକଙ୍କୁ କଳାକାର ପ୍ରତି ଲୋକ ଯେମିତି ଆକୃଷ୍ଟ ହେବେ, ଲୋକ ରୁଣ୍ଡ ହେବେ, ଯାତ୍ରା ଦେଖିବେ, ଏ ମାନସିକତାଟା ଯେତେ ଦିନ ପର୍ଯ୍ୟନ୍ତ ଅଛି ଏଭଳି ଜିନିଷ ତିଆରି ହଉଛି। ଯେମିତି ଆମେ କହିପାରିବା ରାକ୍ଷସ ଆସିଲେ ଯୋଉ ଘୁଷୁରୀ ଖାଇବା, ଯେମିତିକି ସାପଟାକୁ ଖେଳେଇବା, ଅସୁର ଆସିଲେ ବାଣ ଫୁଟେଇବା, ଏଭଳି ଦୃଶ୍ୟମାନ
କଳା ଅଭିନୟ ମାଧ୍ୟମରେ ଚମକେ, କିନ୍ତୁ ଇଏ ପୈଶାଚିକ ପ୍ରବୃତ୍ତି ପଶୁପକ୍ଷୀଙ୍କ କ୍ଷେତ୍ରରେ କାହିଁକି?
କରାଯାଉଛି।
ଇଏ ତମାମ ପ୍ରଶ୍ନ ଉଠି ଛିଡ଼ା ହେଇଥିଲା। ଏଥିରେ ବର୍ତ୍ତମାନ ଆକ୍ସନ୍ ହେଉଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ଯେ ଯେଉଁ ରାଳବ ଗାଁରେ ଷ୍ଟେଜ୍ ଉପରେ ଘୁଷୁରୀକୁ ଜୀଅନ୍ତା ଖାଇବା ଘଟଣାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ ବି କରିଛି। କିନ୍ତୁ ତମାମ ପ୍ରଶ୍ନ ରହୁଛି, କଣ ଏଇ ଜଣିଏ ବ୍ୟକ୍ତି ଯିଏ କେବଳ ଘୁଷୁରୀ ଯୋଗେଇଥିଲେ ତାଙ୍କୁ ଗିରଫ କରି ଚୁପ୍ ବସି ପଡ଼ିଛି କି ପୋଲିସ? ଅନ୍ୟମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ କାହିଁକି ହେଇନି?